ନମସ୍କାର, ମୁଁ ଆପଣମାନଙ୍କର ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଯଦି ଆଖି ବନ୍ଦ କରି ଏହି ସ୍ୱରକୁ ଶୁଣିବେ, ନିଶ୍ଚିତ ଆପଣ ବି ଧୋକା ପାଇଯିବେ। ଲାଗିବ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି।
ଆପଣଙ୍କ ଗହଣକୁ ଆସିକିରି ମତେ
ଆଖିର ଆଲୋକ ସିନା ଚାଲିଯାଇଛି, କିନ୍ତୁ ଆଶାର ଆଲୋକ ମନରେ ଜଳି ରହୁଛି।
ଆପଣମାନେ ଖୁସି ତ?
ଏ ହେଉଛନ୍ତି ଭିମସା। ଆଖିକୁ ଦେଖାଯାଏନି। ଦୁନିଆ କ'ଣ କେବଳ କାନରେ ଶୁଣିଛନ୍ତି ସିନା, ଦୁନିଆକୁ କେବେ ଆଖିରେ ଦେଖିନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ଦୁଇ ପଦ ଯେଉଁ କାନରେ ପଡ଼ିଛି, ଆଜି ନିଖୁଣ ଭାବେ ପୁରା ନକଲ କରିପାରୁଛନ୍ତି ଭିମସା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଉ ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ମିମିକ୍ରି ଅତି ସହଜରେ କରି ପକାଉଛନ୍ତି। ଖାଲି ଯେ ମିମିକ୍ରି କରନ୍ତି ଭିମସା ସେତିକି ନୁହେଁ।
भी तो प्रचार करने होंगे और हम लोग भी तो कर रहे हैं।
ଏ ଦେଖନ୍ତୁ, କେତେ ସୁନ୍ଦର ବାଦ୍ୟ ବଜାଉଛନ୍ତି ଭିମସା, ତାହା ବି କେବଳ ଗୋଟିଏ ପ୍ଲାଷ୍ଟିକ ବାଲ୍ଟିରେ। ଆଉ ଯଦି ଆପଣ ଭାବୁଛନ୍ତି କେବଳ ବାଦ୍ୟ ବଜାଉଛନ୍ତି ଆଉ ମିମିକ୍ରି କରିପାରୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଭୀମସାଙ୍କ ଗୀତ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ସମଲେଇ ମା, ସମଲେଇ ମା।
ଏବେ ସୋସିଆଲ ମିଡ଼ିଆରେ ଭୀମସାଙ୍କ ସମ୍ବଲପୁରୀ ଗୀତ ସାଙ୍ଗକୁ ଭଜନ ଭାଇରାଲ ହୋଇଛି।
କାଜେ ଦେଲୁ ମନୁଷ ଜନମ, କାଜେ ନାଇଁ ଦେଲୁ ଆଖି, କାଜେ ଦେଲୁ ମନୁଷ ଜନମ, କାଜେ ନାଇଁ।
ଯେଉଁଥିରେ ସେ ଆହୁରି ଉତ୍ସାହିତ ହୋଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ଏବେ ଖୋଜୁଛନ୍ତି ଗୋଟିଏ ପ୍ଲାଟଫର୍ମ, ଯାହା ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବ। ଆଉ ଏପଟେ ଟିକେ ନଜର ଦିଅନ୍ତୁ, ଭିମସା ଦେଖିପାରୁନାହାନ୍ତି, କିନ୍ତୁ ଆଣ୍ଡ୍ରଏଡ଼୍ ମୋବାଇଲକୁ ନିଜ କୌଶଳ ବଳରେ ବ୍ୟବହାର କରି କଲ୍ କରିପାରୁଛନ୍ତି ଏବଂ ମୋବାଇଲଟିକୁ ନିଜେ ଅପରେଟ୍ କରିପାରୁଛନ୍ତି। ଝାରସୁଗୁଡ଼ାକୁ ଲାଗି ରହିଥିବା ପଞ୍ଚୁପଡ଼ା ଗ୍ରାମରେ ରୁହନ୍ତି ଭିମସା। ଆଉ ତାଙ୍କ ପରିବାର କହିଲେ ଘରେ ଗୋଟିଏ ବଡ଼ ଭଉଣୀ ଆଉ ଜଣେ ମା। ବାପା ଜନ୍ମ ହେବା ପୂର୍ବରୁ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ମା ଦିନ ମଜୁରିଆ ଭାବେ ରାତିଦିନ ମୂଲ ଲାଗି ଘର ଚଳାଉଛନ୍ତି। ଗରିବୀ ତଳେ ଚାପି ହୋଇ ଭିମସା ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଯେ ଜୀବନରେ କିଛି କରିବେ। କିନ୍ତୁ ଦିନର ଆଲୋକ ଦେଖିପାରୁନଥିବା ମଣିଷଟି ପରିବାରର ଗରିବୀ ଭିତରେ କେତେ ଆଗକୁ ବଢ଼ିପାରିବ, ସେହି କଥାକୁ ନେଇ ଭିମସା ବେଳେବେଳେ ଭାବୁକ ହୋଇଯାଆନ୍ତି। ସରକାରଙ୍କ ସହାୟତା କିଛିରେ ପରିବାର ଯାହା ଟିକେ ଚାଲେ, କିନ୍ତୁ ଘରେ ଆଉ କେହି ନାହାନ୍ତି ରୋଜଗାରକ୍ଷମ। ଭୀମସାଙ୍କୁ ଯେତେବେଳେ ପଚରାଯାଇଥିଲା, କେବେ ଦୁଃଖ କରିନାହାନ୍ତି, ଯଦି ଆପଣ ଦେଖିପାରନ୍ତେ ତାହେଲେ ଜୀବନରେ ଆହୁରି ଅଧିକ କିଛି କରିପାରିଥାନ୍ତେ, ଭିମସା କହିଥିଲେ, ମୋର ଆଖି ନଥିବାରୁ ଆଜି ଏହି କଳାକୁ ମୁଁ ମୋର ଭିତରେ ଖୋଜି ପାଇଛି। ଆଉ ଆଜି ମୋତେ ନିଜ ଅଞ୍ଚଳରେ ସମ୍ମାନ ବି ମିଳିଛି ଆଉ ଗଣମାଧ୍ୟମର ନଜରରେ ବି ଆସିଛି। କିନ୍ତୁ ଆଖି ଥିଲେ ହୁଏତ ଏହି କଳା ଉପରେ କେବେ ଧ୍ୟାନ ଦେଇପାରିନଥାନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ଭିମସା କେବେ ମନକୁ ଦୁର୍ବଳ କରିନାହାନ୍ତି, ନିଜର ପାଠପଢ଼ାକୁ ଜାରି ରଖିଛନ୍ତି। ଭିମସା ଏବେ ସ୍ନାତକ ସାରିଛନ୍ତି ଆଉ ସେ ଆଗକୁ ପିଜି କରିବାର ଲକ୍ଷ୍ୟ ନେଇ ପାଠ ପଢ଼ିବା ସହ କଳା କ୍ଷେତ୍ରରେ ଆଗକୁ ଯାଇ ଲୋକମାନଙ୍କ ମନୋରଞ୍ଜନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।